6 ରାଉଣ୍ଡ ଗୁଳି ଓ ପିସ୍ତଲ ସହ ଗଂଜେଇ ଜବତ। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବନ୍ଧୁକ ସହ 50 କେଜି ଗଂଜେଇ ଓ ଏକ କାର୍ ଜବତ। ଗୁରୁବାର ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ୟୁନିଟ୍ ଓ ସଦର ରେଞ୍ଜ ବିନିକାଙ୍କ ମିଳିତ ଚଢ଼ାଉରେ ମହାଦେବପାଲି ନିକଟରେ ଏକ କାରକୁ ସନ୍ଦେହରେ ଅଟକାଇଥିଲେ। କାରକୁ ଯାଞ୍ଚ ବେଳେ ଏକ ବନ୍ଧୁକ, 6 ରାଉଣ୍ଡ ଗୁଳି ସହ କାରରୁ 50 କେଜି ଗଂଜେଇ ପାଇଥିଲେ। ତେବେ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ଚନ୍ଦ୍ରକାନ୍ତ ପ୍ରଧାନ ଓ ଅରବିନ୍ଦ ଦେହୁରୀ। ଉଭୟ ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶୁକ୍ରବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଜି ପୂର୍ବାହ୍ନ 11:30 ସମୟରେ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍, ସଦର ଏବଂ ରେଞ୍ଜ ଏବଂ ବିନକା ଷ୍ଟାଫ୍ ମିଳିତ ଭାବରେ ବିନକା ଥାନା ଅନ୍ତର୍ଗତ ମହାଦେବପାଲି ପାଖରେ ଭେହିକିଲ୍ ଚେକିଂ ସମୟ କରୁଥିବା ସମୟରେ ଗୋଟେ କାର୍କୁ ଆମେ ସନ୍ଦେହରେ ଅଟକେଇଲୁ। ଅଟକେଇଲୁ, ସେଥିରୁ ସର୍ଚ୍ଚ କରିବା ସମୟରେ ସେଥିରୁ 50 କିଲୋ ପରିମାଣର ଗଞ୍ଜେଇ ବରାମଦ କରାହେଲା ଏବଂ ଏ ସଂକ୍ରାନ୍ତରେ ଦୁଇ ଜଣ ଆସାମୀ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଅରବିନ୍ଦ ଦେହୁରୀ, ଯେଉଁମାନେ କି ଜହ୍ନାପ ବୌଦ୍ଧ ଅଞ୍ଚଳର, ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖରୁ 50 କିଲୋ ଗଞ୍ଜେଇ ସହିତ ଗୋଟେ ଇଣ୍ଡିଗୋ କାର୍ ଏବଂ ଗୋଟେ ପିଷ୍ଟଲ ମଧ୍ୟ ବରାମଦ କରି ଜବତ କରାହେଇଛି ଏବଂ ଗୋଟେ NDPS ଆଇନରେ ମାମଲା ରୁଜୁ କରାହେଇ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାହେବ। ଏମାନେ ବୌଦ୍ଧ ଅଞ୍ଚଳରୁ ବିନକା ଦେଇକି ସମ୍ବଲପୁର ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଏବଂ କାର୍ ଏବଂ ଗଞ୍ଜେଇର ଅନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ, 10ରୁ 12 ଲକ୍ଷ।
Bureau report, Spot Life India.